ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ୍ ଆଜି ଆପଣମାନେ ଦେଖିବେ। ବିସର୍ଜନ ପୂଜା ପାଇଁ ଇତି ଆଉ ଦାମିନୀ ମ୍ୟାଡ଼ାମ୍ ସବୁକିଛି ଆରେଞ୍ଜମେଣ୍ଟ କରୁଥାନ୍ତି ଆଉ ପରସ୍ପର ସହିତ କଥା ହେଇକି ବହୁତ ଖୁସି ହେଉଥାନ୍ତି। ଆଉ ସେତିକି ବେଳକୁ ଛତୁଆ ପିଇସା, ଲାଲି ପିଇସି ବାହାରୁ ମେଢ଼ ଦେଖିକି ଘରକୁ ଫେରନ୍ତି। ଆଉ ତାଙ୍କର ଯେତେବେଳେ ଏପଟକୁ ନଜର ପଡ଼େ, ସେ ଦାମିନୀ ମ୍ୟାଡ଼ାମ୍ ଆଉ ଇତିକୁ ଏକାଠି ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଝଟକା ଲାଗେ। ଲାଲି ପିଇସି ସେମିତି ଇତି ଦାମିନୀ ମ୍ୟାଡ଼ାମକୁ ଚାହିଁ ରହିଥାନ୍ତି। ଆଉ ଛତୁଆ ପିଇସା ଲାଲି ପିଇସା ଏମିତି ସ୍ତବ୍ଧ ହେଇକି ଛିଡ଼ା ହେଇଯିବାର ଦେଖିକି ତାଙ୍କୁ ଚାହିଁବାକୁ ଲାଗନ୍ତି। ଆଉ ସେ ବି ଯେତେବେଳେ ଦେଖନ୍ତି ଦାମିନୀ ମ୍ୟାଡ଼ାମ୍ ଆଉ ଇତିଶ୍ରୀ ଏକାଠି ବସିଛନ୍ତି ଆଉ ଦାମିନୀ ମ୍ୟାଡ଼ାମ୍ ଇତିର ଗାଲ ଆଉଁସି ଦେଉଛନ୍ତି ଆଉ ଦୁହେଁ ବହୁତ ଖୁସି ଅଛନ୍ତି, ସେ ପୁରା ଚମକି ପଡ଼ନ୍ତି। ସିଏ ବି ସେମିତି ସ୍ତବ୍ଧ ହେଇକି ଦାମିନୀ ମ୍ୟାଡ଼ାମ୍ ଆଉ ଇତିଶ୍ରୀଙ୍କୁ ଚାହିଁବାକୁ ଲାଗନ୍ତି। ଆଉ ଲାଲି ପିଇସି ସେମିତି ଷ୍ଟାଚୁ ହେଇକି ଦାମିନୀ ମ୍ୟାଡ଼ାମ୍ ଇତିଶ୍ରୀଙ୍କୁ ଚାହିଁ ରହିଥାନ୍ତି, କିନ୍ତୁ ତାଙ୍କର ବହୁତ ଜଲ୍ଦି ହୋସ୍ ଚାଲି ଆସେ। ଆଉ ମନେ ମନେ ଏମିତି ଭାବନ୍ତି, ଏ ଦାମିନୀ ଇତିଶ୍ରୀ ସାଙ୍ଗେ ପୁଣି ଏକାଠି ବସିଛି। ଆଉ ସେତିକି ବେଳକୁ ଦାମିନୀ ମ୍ୟାଡ଼ାମ୍ ଇତିର ଗାଲ ଆଉଁସି ଦିଅନ୍ତି। ଆଉ ଲାଲି ପିଇସି ଏସବୁକୁ ଦେଖି ଆଖି ମିଟି ମିଟି କରିବାକୁ ଲାଗିଯାଆନ୍ତି। ପୁଣି ନଜର ଠିକ୍ କରିକି ଦାମିନୀ ମ୍ୟାଡ଼ାମ୍ ଆଉ ଇତିକୁ ଏକାରେ ଏକାରେ ଚାହିଁବାକୁ ଲାଗନ୍ତି। ଆଉ ଯେତେବେଳେ ସେ ଭଲ ଭାବରେ ଦେଖନ୍ତି, ଜାଣିପାରନ୍ତି କି ଦାମିନୀ ମ୍ୟାଡ଼ାମ୍ ଇତିଶ୍ରୀ ଏକାଠି ବସିଛନ୍ତି। ଆଉ ପୁରା ଆଶ୍ଚର୍ଯ୍ୟ ହେଇକି ବଡ଼ ବଡ଼ ଆଖି କରିକି ଚାହିଁବାକୁ ଲାଗନ୍ତି। ଆଉ ଛତୁଆ ପିଇସା ସେମିତି ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଥାନ୍ତି। ତାପରେ ଲାଲି ପିଇସି ଏମିତି କହନ୍ତି, ଇଏ ମୁଁ କ'ଣ ଦେଖୁଛି? ମୁଁ ଆଉ କୋଉ ସ୍ୱପ୍ନ ଦେଖୁନି ତ? ଆଉ ଏସବୁକୁ ଦେଖି ଲାଲି ପିଇସିଙ୍କର ବିଲକୁଲ ବି ବିଶ୍ୱାସ ହେଉନଥାଏ, ଯୋଉଥିପାଇଁ ସେ ଛତୁଆ ପିଇସାଙ୍କୁ ଏମିତି ପଚାରନ୍ତି, ଏଇ ଏଇ ଛତୁଆ। ଛତୁଆ ପିଇସା କହନ୍ତି, ଓଲୋ। ତାପରେ ଲାଲି ପିଇସି ଛତୁଆ ପିଇସାଙ୍କୁ ଏମିତି କହନ୍ତି, ମୋତେ ଟିକେ ହାଙ୍କିକି ଚୁମୁଟିଲ, ଚୁମୁଟମ। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ଛତୁଆ ପିଇସା ଲାଲି ପିଇସିଙ୍କୁ ଚାହିଁକି ଏମିତି କହନ୍ତି, ହାଙ୍କିକି ପୁଣି କ'ଣ ଗୋଟେ ଚୁମୁଟାମ। ଆଉ ଛତୁଆ ପିଇସାଙ୍କର ଏକଥା ଶୁଣିଲା ପରେ ଲାଲି ପିଇସି ଏମିତି କହନ୍ତି, ହେ ଚୁମୁଟମ, ମୁଁ ଜାଣିବାକୁ ଚାହୁଁଛି। ତାପରେ ତା ମୁଣ୍ଡକୁ ବାଡ଼େଇବାକୁ ଲାଗନ୍ତି, ମୁଁ ଜାଣିବାକୁ ଚାହୁଁଛି ମୁଁ ହୋସରେ ଅଛି ତ। ତାପରେ ଏମିତି କହନ୍ତି, ମାନେ ମୁଁ କିଛି ସପନ ଦେଖୁନି ତ? ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ଛତୁଆ ପିଇସା ଲାଲି ପିଇସିଙ୍କୁ ଚୁମୁଟିବା ପାଇଁ ଯାଆନ୍ତି। ଆଉ ଲାଲି ପିଇସି କହନ୍ତି, ଚୁମୁଟ ମ, ଚୁମୁଟ ଜଲ୍ଦି ଜଲ୍ଦି। ଆଉ ଛତୁଆ ପିଇସା ଜୋରରେ ଚୁମୁଟି ଦିଅନ୍ତି। ତାପରେ ଲାଲି ପିଇସି କହନ୍ତି, ଆ ଆରେ ଆରେ, ତା ମାନେ ତ ମୁଁ ହୋସରେ ଅଛି, ସପନ ଦେଖୁନି ମୁଁ। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ଛତୁଆ ପିଇସା ପୁରା ଆଶ୍ଚର୍ଯ୍ୟ ହେଇକି ଲାଲି ପିଇସିଙ୍କୁ ଚାହାନ୍ତି। ତାପରେ ଛତୁଆ ପିଇସା ଅଣ୍ଟାରେ ହାତ ଦେଇକି ଦାମିନୀ ମ୍ୟାଡ଼ାମ ଇତିଶ୍ରୀକୁ ଦେଖିବାକୁ ଲାଗିଯାଆନ୍ତି। ଆଉ ଦୁହେଁ ବହୁତ ସମୟ ଦାମିନୀ ମ୍ୟାଡ଼ାମ ଇତିଶ୍ରୀଙ୍କୁ ସେମିତି ଚାହିଁ ରହିଥାନ୍ତି। ତାପରେ ଲାଲି ପିଇସି ଛତୁଆ ପିଇସାଙ୍କୁ ଏମିତି ପଚାରନ୍ତି, ଏ ଛତୁଆ, ଏସବୁ କେମିତି ହେଲା କିଓ? ହେଁ, ଦାମିନୀ ଇତିଶ୍ରୀକୁ ପାଖରେ ବସେଇଛି। ପୁଣି ଲାଲି ପିଇସି ଏମିତି କହନ୍ତି, ଦେଖ ଦେଖ ଦେଖ, କେମିତି ହସ ଖୁସି ଦୁଇ ଜଣ ଯାକ ହଉଛନ୍ତି। ଏ ବୋପା, ତା ମୁଣ୍ଡ ଆଉଁସି ଦଉଛି, ଦେଖ ଦେଖ ଦେଖ। ଏ ଛତୁଆ, ଏ ଠେକୁଆ ଆଉ ଏ ସିଂହ ଏକାଠି ହେଲେ କେମିତି? ତାପରେ ଲାଲି ପିଇସି ଛତୁଆ ପିଇସା ଇତି ଆଉ ଦାମିନୀ ମ୍ୟାଡ଼ାମକୁ ଭଲ ଭାବରେ ଦେଖିବା ପାଇଁକା ଦୁହେଁ ଇତି ଆଉ ଦାମିନୀ ମ୍ୟାଡ଼ାମଙ୍କ ଆଡ଼େ ଚାହିଁକି ଘର ସାରା ବୁଲିବାକୁ ଲାଗନ୍ତି। ତାପରେ ସୋଫା ପାଖରେ ଯାଇକି ଲାଲି ପିଇସି ଛତୁଆ ପିଇସା ଷ୍ଟାଚୁ ହେଇକି ଛିଡ଼ା ହେଇ ପଡ଼ନ୍ତି। ତାପରେ ରଞ୍ଜନ ବାବୁ ତାଙ୍କ ରୁମରୁ ବାହାରିକି ଆସନ୍ତି ଆଉ ହଲରେ ସୋଫା ଉପରେ ବସିବାକୁ ଗଲା ବେଳକୁ ତାଙ୍କର ଛତୁଆ ପିଇସା ଲାଲି ପିଇସିଙ୍କ ଉପରେ ନଜର ପଡ଼ିଯାଏ। ଆଉ ଛତୁଆ ପିଇସା ଲାଲି ପିଇସି ପୁରା ଷ୍ଟାଚୁ ହେଇକି ଛିଡ଼ା ହୋଇଥାନ୍ତି। ତାପରେ ରଞ୍ଜନ ବାବୁ ଛତୁଆ ପିଇସା ଲାଲି ପିଇସିଙ୍କୁ ଦେଖି ଛିଡ଼ା ହେଇକି ତାଙ୍କୁ ଏମିତି ପଚାରନ୍ତି, ଅପା, ଭିଣେଇ ଭାଇ। କିନ୍ତୁ ଛତୁଆ ପିଇସା ଲାଲି ପିଇସି କିଛି ଉତ୍ତର ଦିଅନ୍ତିନି, ସେମିତି ଦାମିନୀ ମ୍ୟାଡ଼ାମ ଆଉ ଇତିକୁ ଚାହିଁ ରହିଥାନ୍ତି। ତାପରେ ରଞ୍ଜନ ବାବୁ ଏମିତି କହନ୍ତି, ଆରେ ତମମାନେ ମେଢ଼ ବୁଲିକି ଆସିଲଣି ହେରି? କିନ୍ତୁ ଛତୁଆ ପିଇସା ନଇଁ ନୁଇଁକି ଦେଖନ୍ତି। ଆଉ ରଞ୍ଜନ ବାବୁ ତାଙ୍କ ଦୁହିଁଙ୍କୁ ଦେଖି ସେପଟକୁ ଚାହାନ୍ତି ଆଉ ଦେଖନ୍ତି କି ଦାମିନୀ ମ୍ୟାଡ଼ାମ ଇତି ପୂଜା ପାଖରେ ଗୋଟିଏ ଜାଗାରେ ବସିଛନ୍ତି। ତାପରେ ରଞ୍ଜନ ବାବୁ ବୁଝିଯାଆନ୍ତି କି ଛତୁଆ ପିଇସା ଲାଲି ପିଇସି କାହିଁକି ଏମିତି ଷ୍ଟାଚୁ ହେଇକି ଛିଡ଼ା ହେଇଛନ୍ତି। ତାପରେ ରଞ୍ଜନ ବାବୁ ଲାଲି ପିଇସିଙ୍କୁ ଯାଇକି ହସି ହସିକି ଏମିତି କହନ୍ତି, ଅପା, ଅପା ଲୋ, ତତେ ଝଟକା ଲାଗିଲା କି? ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଲାଲି ପିଇସି ଚମକି ପଡ଼ନ୍ତି। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଲାଲି ପିଇସି ଛତୁଆ ପିଇସା ଦୁହେଁ ରଞ୍ଜନ ବାବୁଙ୍କୁ ଚାହାନ୍ତି। ତାପରେ ଲାଲି ପିଇସି ରଞ୍ଜନ ବାବୁଙ୍କୁ ଏମିତି କହନ୍ତି, ଆରେ ରିଙ୍କୁ, ଝଟକା, ମୋତେ ତ ବହୁତ ଜୋରେ ଝଟକା ଲାଗିଛି। ଆଉ ଲାଲି ପିଇସିଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ହସିବାକୁ ଲାଗନ୍ତି। ଆଉ ଲାଲି ପିଇସିଙ୍କ ସହିତ ଛତୁଆ ପିଇସାଙ୍କୁ ଝଟକା ଲାଗିଥାଏ, ସେଥିପାଇଁ ସିଏ ବି ମୁଣ୍ଡ ଟୁଙ୍ଗାରି ଦିଅନ୍ତି। ତାପରେ ଲାଲି ପିଇସି ରଞ୍ଜନ ବାବୁଙ୍କୁ ଏମିତି କହନ୍ତି, ଆରେ ଏଇ, ଇଏ ସବୁ କ'ଣ କିରେ? ଏରା ଏଇ ରିଙ୍କୁ, ଏସବୁ ମୁଁ କ'ଣ ଦେଖୁଛି କିରେ? ହଁ। ତାପରେ ରଞ୍ଜନ ବାବୁ ଦାମିନୀ ମ୍ୟାଡ଼ାମ ଆଉ ଇତିଶ୍ରୀ ଆଡ଼େ ଚାହିଁକି ପୁଣି ହସିକି ଲାଲି ପିଇସିଙ୍କ ଆଡ଼େ ଚାହିଁକି ଏମିତି କହନ୍ତି, ଅପା, ତୁ ଯାହା ବି ଦେଖୁଛୁ ପୁରାପୁରି ଠିକ୍ ଦେଖୁଛୁ। ଆଉ ରଞ୍ଜନ ବାବୁଙ୍କଠୁ ଏକଥା ଶୁଣିଲା ପରେ ପୁଣି ଲାଲି ପିଇସି ଆଶ୍ଚର୍ଯ୍ୟ ହେଇକି ଦାମିନୀ ମ୍ୟାଡ଼ାମ ଆଉ ଇତିଶ୍ରୀକୁ ଦେଖିବାକୁ ଲାଗନ୍ତି। ଆଉ ରଞ୍ଜନ ବାବୁଙ୍କଠୁ ଏକଥା ଶୁଣିଲା ପରେ ଛତୁଆ ପିଇସା ଦାମିନୀ ମ୍ୟାଡ଼ାମ ଇତିଶ୍ରୀଙ୍କୁ ଦେଖନ୍ତି। ତାପରେ ଖାପୁଙ୍କିନା ଡିଆଁ ମାରିକି ରଞ୍ଜନ ବାବୁଙ୍କୁ ଏମିତି ପଚାରନ୍ତି ଧଇଁ ସଇଁକି, ଏ ହେ ବେ ବେ ଶାଳକ ମହାଶୟ, ଏ କାହିଆ ପରିବର୍ତ୍ତନ କେମିତି ହେଲା ହୋ? ଆଉ ଛତୁଆ ପିଇସା ଗୋଟେ ଏକଥା ଶୁଣିଲା ପରେ ରଞ୍ଜନ ବାବୁ ହସିବାକୁ ଲାଗନ୍ତି। ଆଉ ହସି ହସିକା ଛତୁଆ ପିଇସାଙ୍କୁ ଏମିତି କହନ୍ତି, ଭିଣେଇ ଭାଇ, ଇଏ ସବୁ ସେଇ ବିଘ୍ନ ବିନାୟକ ଶ୍ରୀ ଗଣେଶଙ୍କ ଦୟା। ତାପରେ ରଞ୍ଜନ ବାବୁ ତାଙ୍କ ଦୁଇ ଜଣଙ୍କୁ ସବୁ ସତ କଥା ଖୋଲିକି କୁହନ୍ତି। ଆଉ ଏସବୁ କଥା ଶୁଣିଲା ପରେ ଛତୁଆ ପିଇସା ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରଣାମ କରନ୍ତି, କିନ୍ତୁ ଲାଲି ପିଇସିଙ୍କର ହଜମ ହେଉନଥାଏ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।